ଢେଙ୍କାନାଳରେ କାଠଘଣା ତେଲ। ବାପାଙ୍କ ସ୍ୱପ୍ନ ସାକାର କଲେ ଦୁଇ ପୁଅ। ଅନ୍ନପୂର୍ଣ୍ଣା କାଠଘଣା ତେଲ ଦୋକାନରେ ଲାଗୁଛି ନାହିଁ ନଥିବା ଭିଡ଼। ପେସା ପୋଲିସ ଚାକିରି, ନିଶା ସ୍ୱଦେଶୀ ତେଲ। ଢେଙ୍କାନାଳ ଶାସନ ଛକଠାରେ ଆରମ୍ଭ ହୋଇଛି ଅନ୍ନପୂର୍ଣ୍ଣା କାଠଘଣା ତେଲ ଦୋକାନ। ଦୁଇ ପୋଲିସ ଚାକିରି କରିଥିବା ରୋଜଗାରିଆ ପୁଅ ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ 8 ଲକ୍ଷ ବିନିମୟରେ ଆରମ୍ଭ କରିଛନ୍ତି ନୂଆ ବ୍ୟବସାୟ। ବାଦାମ ତେଲ, ସୋରିଷ ତେଲ, ନଡ଼ିଆ ତେଲ ଭଳି ତେଲ ପ୍ରସ୍ତୁତ କରି ବିକ୍ରି ଆରମ୍ଭ କରିଛନ୍ତି। ତେବେ କୌଣସି କେମିକାଲ ନ ମିଶୁଥିବାରୁ ଗ୍ରାହକମାନଙ୍କର ଭିଡ଼ ଜମୁଛି। ତେବେ କିଭଳି ଚାଲିଛି କାଠଘଣା ତେଲ, ତାହା ଦେଖିବା ପାଇଁ ସେଠି ପହଞ୍ଚିଥିଲେ ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳରେ ଆରମ୍ଭ ହୋଇଛି କାଠଘଣା ତେଲ। ଅନ୍ନପୂର୍ଣ୍ଣା କାଠଘଣା ତେଲ ଦୋକାନ ସାମ୍ନାରେ ଲାଗୁଛି ଲୋକମାନଙ୍କ ଭିଡ଼। ଯଦି କହିବା, ପୁରୁଣା ପଦ୍ଧତିରେ କାଠ ଘଣାରେ ତେଲ ବାହାରୁଛି ଏବଂ ଶରୀର ପ୍ରତି ସୁସ୍ଥ ବୋଲି ଲୋକମାନଙ୍କର ଯେମିତି ମତାମତ, ଏବଂ ନୂଆ କରି ଦୁଇ ଜଣ ଉଦ୍ୟୋଗୀ ଯୁବକ ଆରମ୍ଭ କରିଛନ୍ତି କାମ, ତେଣୁକରି ଏ କାଠଘଣା ତେଲ ପାଖରେ ଭିଡ଼ ଲାଗିଛି। ଆମେ ଆସି ସିଧାସଳଖ ପହଞ୍ଚିଛୁ ଢେଙ୍କାନାଳ ଶାସନ ଛକରେ ଥିବା ଏଇ ଅନ୍ନପୂର୍ଣ୍ଣା କାଠଘଣା ତେଲ ଦୋକାନ ପାଖରେ। ତ କେମିତି କ'ଣ ରହିଛି, ଆମେ ସିଧାସଳଖ ଆଜି ଆପଣ ତାଙ୍କ ସହିତ କଥା ହେବା ଏବଂ ଆପଣଙ୍କୁ ଦେଖେଇବୁ। ତ ଆମ ସହିତ ଅଛନ୍ତି ଯିଏ ଦୋକାନର ମାଲିକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁଟା ପରିଚୟଟା?
ମୋ ନାଁ ପବିତ୍ର ମୋହନ ବରାଳ, ଘର ନୂଆଗାଁ।
ତ କ'ଣ କହିବେ ସାର୍, କାହିଁକି ଏମିତି ଗୋଟେ ମନରେ ଆସିଲା କି ଏମିତି ଗୋଟେ କାଠଘଣା ତେଲ ଢେଙ୍କାନାଳରେ ଆରମ୍ଭ କରିବା ପାଇଁ?
ଆମର ଯେଉଁ କମ୍ପାନୀ ବ୍ରାଣ୍ଡ ସବୁ ଆସୁଛି, ତା ଦେହରେ କିଛି କେମିକାଲ କି କ'ଣ ମିଶୁଛି, ଯଦ୍ୱାରା କି ଆମର ଲୋକ, ସାଧାରଣ ଲୋକମାନଙ୍କର ଯେତିକି ବେନିଫିଟ୍ ହେଉଛି, ଇଏ କାଠ ଘଣା ହେଉଛି ଗୋଟେ ଶୁଦ୍ଧ ତେଲ। ଆଗରୁ ପାରମ୍ପରିକ ଭାବରେ କାଠରେ ଘଣାରେ ବଳଦ ଟାଣୁଥିଲେ। ବର୍ତ୍ତମାନ ଆକୁ ଆମେ ମଟର ଚାଳିତ କରିକି ସେଇ କାଠ ଘଣାରୁ ତେଲ ବାହାର କରିକି ପୁରା ପିଓର ଅରିଜିନାଲ ତେଲ ଲୋକମାନଙ୍କୁ ଦେଉଛୁ, ଯାହାକି ଲୋକମାନଙ୍କର ବିଭିନ୍ନ ଔଷଧୀୟ କାମରେ ଲାଗୁଛି, ଖାଇବା ପାଇଁ ବି ବହୁତ ଭଲ ହେଉଛି। ଏ ଲକ୍ଷ୍ୟ ନେଇକି ମୁଁ ଏଇଟାକୁ ଆରମ୍ଭ କରିଛି।
ତ କ'ଣ କହିବେ, ଦୋକାନ ଚଲା ପରେ ଭାବୁଛନ୍ତି କି ଭଲ ବିକ୍ରି ହେବ ଏବଂ ଢେଙ୍କାନାଳବାସୀ ପସନ୍ଦ କରିବେ ଜିନିଷ?
ନିଶ୍ଚିତ ଢେଙ୍କାନାଳବାସୀ ପସନ୍ଦ କରିବେ, ଏଥିରେ ଦ୍ୱିମତ ନାହିଁ। ନିଶ୍ଚିତ ପସନ୍ଦ ହେବ, ନିଶ୍ଚିତ ମୋର ଭଲ ଚାଲିବ।
ତ ଆପଣ ଶୁଣୁଥିଲେ, ଢେଙ୍କାନାଳବାସୀ ନିହାତି ଭାବରେ ତାଙ୍କର ଯାହା ମନରେ ଦୃଢ଼ ବିଶ୍ୱାସ ରହିଛି ଯେ ଢେଙ୍କାନାଳବାସୀ ନିହାତି ଭାବରେ ଏହାକୁ ପସନ୍ଦ କରିବେ ଏବଂ ଯେହେତୁ ବର୍ତ୍ତମାନ ଶରୀର ପାଇଁ ସମସ୍ତେ ଚିନ୍ତିତ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କହୁଛନ୍ତି। ତ ଜଣେ ଅଛନ୍ତି, ଗ୍ରାହକ ଅଛନ୍ତି, ଯିଏକି ତେଲ ନେବା ପାଇଁ ଆସିଛନ୍ତି। ସାର୍, ଆମ ନାଁଟା ପରିଚୟଟା?
ଗୋପୀନାଥ ମିଶ୍ର, ଘର ନୂଆ ଷ୍ଟେସନ ଏଇ ପାଖରେ।
ତ ସାର୍, କ'ଣ କହିବେ, ଆପଣ ଏଇ ଯେଉଁ ତେଲ ପାଇଁ ଆସିଛନ୍ତି, ଆଜି ତେଲ ନେଉଛନ୍ତି, ତ ତେଲର କ'ଣ ରହିଛି ସ୍ୱତନ୍ତ୍ରତା?
ନାଇଁ, ଏଇ ଘଣା ତେଲଟା ମୁଁ ବହୁତ ଦିନ ହେଲା ଖୋଜେ ଆଉ ଶୁଦ୍ଧ ଘଣା ତେଲ ଟିକେ ପାଇବା ପାଇଁ ଚାହୁଁଛି। ଆଉ ମୁଁ ଦେଖିଲି ଏଇଠି ଗୋଟେ ଘଣା ପଡ଼ିଛି। ଏଇଟା ବେଶୀ କାମ କରିବ। ଏଇ ଯେଉଁ ଶୀତ ଦିନେ ଆମର ସୋରିଷ ତେଲଟା ଆଣ୍ଠୁ ଅଣ୍ଟା ଏଥିରେ ଟିକେ ମାଲିସ କରିବା ପାଇଁ ହେବ। ଇଏ ତ ଖାଇବା ଉପଯୋଗୀ, ଯଦିଓ ବହୁତ ରେଟ୍ ଅଛି, ଲୋକମାନେ କିଣିବେ, କିନ୍ତୁ ବେଶୀ ଏଇଟା ଔଷଧୀୟ କାମ ଭଳିଆ କାମ କରିବ। ଆଉ ଏ ସଂସ୍ଥା ନୂଆ ପିଲାମାନେ କରିଛନ୍ତି, ଆଜିର ନୂଆ ପିଢ଼ି ସବୁ ଛୋଟ ପିଲାମାନେ କରିଛନ୍ତି। ମୁଁ ବହୁତ ଖୁସି ଲାଗିଲା। ସେ ସାଙ୍ଗେ ସାଙ୍ଗେ ଏଇଠି ଆସି ମୁଁ କିଣିଲି। କାହିଁକି କିଣିଲି ନା, ଏଇଥିପାଇଁ ସେମାନେ କେମିତି ତାଙ୍କର ଏନକରେଜ୍ ହୁଅନ୍ତୁ, ପଇସା ସେମାନେ ପାଆନ୍ତୁ, ସେମାନେ ବଢ଼ିବାକୁ ବଢ଼ନ୍ତୁ। ଆଜି ବେଶୀ ପଇସାରେ ବିକୁଛନ୍ତି, କାଲି ହୁଏତ ଆକୁ ଟିକେ କମେଇ ଦେଇପାରନ୍ତି ଏଇ ତେଲ, ଘଣା ତେଲକୁ। ଏଇଟା ତାଙ୍କର କୁପକଟୁ ଲକ୍ଷ୍ୟ ହେଇଛି। 10 ଦିନ ହେଲା ତ ଦୋକାନ କରିଛନ୍ତି, ଆଉ ସେମାନେ ଉନ୍ନତି କରନ୍ତୁ, ପିଲାଙ୍କର ଲକ୍ଷ୍ୟ କାହାକୁ ନ ଠକନ୍ତୁ ଆଉ ତେଲକୁ ଭେଜାଲ ନ କରନ୍ତୁ। ଏଇଟା ହେଉଛି ମୋର ତାଙ୍କୁ ଉପଦେଶ। କୌଣସି ପ୍ରକାରର ଯଦି ଭେଜାଲ କରନ୍ତି, ନିଜ ମନୋବୃତ୍ତି ହୁଏ, ତାହେଲେ ବହୁତ ତେଲ କମ୍ପାନୀ ବୁଡ଼ି ଯାଇଛନ୍ତି, ବହୁତ ହେଇଯାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ମୁଁ ଦେଖିଲିଣି, ବହୁତ ଭଲ ସେମାନେ ପିଲା ଯୋଡ଼ିକ।
ବହୁତ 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 ଧନ୍ୟବାଦ। ଶୁଣୁଥିଲେ ଯେମିତି ସାର୍ କହୁଥିଲେ କି ସମସ୍ତଙ୍କର ଆଶା କି ଯେହେତୁ ଦୁଇ ଜଣ ଯୁବକ, କହିବା କି କରୋନା ଲକଡାଉନ ଭିତରେ କିଏ କାହା ମନରେ ଅଜସ୍ର ଦୁଃଖ ଏବଂ କାହା ପାଇଁ କେତେ ଅଘଟଣ ଆଣିଛି, କିନ୍ତୁ ଘଟଣା ଘଟିଛି, କିନ୍ତୁ କହିପାରିବା କି କିଛି ଯୁବକଙ୍କୁ ସ୍ୱାବଲମ୍ବୀ କରିଛି ଏବଂ ଲକଡାଉନରେ ବସି ଗୋଟେ ନୂଆ ଉପାୟ ଆରମ୍ଭ କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବି। ବର୍ତ୍ତମାନ ତେଲ ପେଡ଼ା ଚାଲିଛି, ଯେଉଁଠି କହିବା କାଠ ଘଣାରେ। ଆପଣ ଦେଖୁଥିବେ ବଡ଼ ବଡ଼ କମ୍ପାନୀମାନଙ୍କରେ ମେସିନ୍ ହେଉଛି, କିନ୍ତୁ ଯେହେତୁ ଏ ଗୋଟେ ନୂଆ ପଦ୍ଧତି ରହିଛି କାଠ ଘଣା, ପୂର୍ବ ଯେମିତି କହିବା ବିଗତ ଦିନମାନଙ୍କରେ ପୁରୁଣା ସମୟରେ ବଳଦ ଦ୍ୱାରା ଏଇଟାକୁ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଯୁଗ ବଦଳିଛି, ଏବେ ମେସିନ୍ ସାହାଯ୍ୟରେ ହେଉଛି, କିନ୍ତୁ ସେଇ କାଠ ଘଣା ରହିଛି। ଆଉ କାଠ ଘଣାର ସ୍ୱତନ୍ତ୍ରତା ବିଷୟରେ ଆମେ ଆଲୋଚନା କରିବା, ଯିଏକି ଯେଉଁ ଦୁଇ ଯୁବକଙ୍କ କଥା କହୁଛି, ଯେଉଁ ଉଦୟମାନ ଯୁବକ ଏବେ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ, ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କ ନାଁଟା ପରିଚୟଟା?
ଭାଇ ଅନନ୍ତ ଚରଣ ବରାଳ, ମୁଁ ଓଡ଼ିଶା ପୋଲିସରେ କନେଷ୍ଟବଳ ହିସାବରେ କାମ କରୁଛି।
ତ କ'ଣ କହିବେ ସାର୍, ଏଇ ଏମିତି ମନୋବୃତ୍ତି ଗୋଟେ ମନରେ କାହିଁକି ଆସିଲା?
ପେସା ଥିଲା ଅଲଗା, ନିଶା ଥିଲା ଅଲଗା। ତ ଚାହୁଁଥିଲି କି ଢେଙ୍କାନାଳ, ମୁଁ ଯେତେବେଳେ PTI training କଲି, ଫିଜିକାଲ୍ ଟ୍ରେନିଂ ଇନଷ୍ଟ୍ରକ୍ଟର ମୁଁ ଓଡ଼ିଶା ପୋଲିସର, ମୁଁ ଦେଖିଲି ସେତେବେଳେ ସବୁଠୁ ମାନେ ଅଧିକା କ୍ୟାଲସିୟମ୍ ଭିଟାମିନ୍ ଆମର ତେଲରେ ଥାଏ। ତଥାପି ବର୍ତ୍ତମାନ ମାର୍କେଟରେ ଯେଉଁ ତେଲ ମିଳୁଛି, ଯେତିକି 18 ପ୍ରକାର କେମିକାଲ ମିଶାଇକି ସେ ତେଲ ବାହାରୁଛି। ତ ସେଇଆକୁ ଦୃଷ୍ଟିରେ ଦେଖି ମୁଁ ଯେତେବେଳେ ଜାଣିଲି ତେଲ ବିଷୟରେ, ନାହିଁ ସବୁଠୁ ଅଧିକା ରୋଗ କ୍ରିଏଟ୍ କରୁଛି ଆମର ଏଇ ତେଲ, ସେଇଥିପାଇଁ ମୁଁ ଚାହିଁଲି କି ନାଇଁ ଶୁଦ୍ଧ ତେଲ ଲୋକଙ୍କ ପାଖରେ କେମିତି ପହଞ୍ଚୁ, ମୋ ଢେଙ୍କାନାଳବାସୀ କେମିତି ଉପକୃତ ହୁଅନ୍ତୁ। ସେଇ ଆଶା ନେଇ ମୁଁ ଗୋଟେ ନୂଆ କାଠଘଣା ତେଲ ବ୍ୟବସାୟ ବାପା ଆରମ୍ଭ କରିଛନ୍ତି। ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ମାସ ଛୁଟି ନେଇକି ଆସିଛି। ଆଉ ମୁଁ ଆଶା କରୁଛି ଏ ତେଲ ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ମେଡ଼ିସିନ ଭଳିଆ ଏ ତେଲ କାମ ଦେବ।
ଆପଣ ଶୁଣୁଥିଲେ, ଓଡ଼ିଶା ପୋଲିସରେ କାର୍ଯ୍ୟରତ, ନିଶା କିଛି ଅଲଗା, ପେସା କିଛି ଅଲଗା। ପେସାରେ ଓଡ଼ିଶା ପୋଲିସ ଏବଂ ଦେଶକୁ ସୁରକ୍ଷା କରୁଛନ୍ତି, ରାଜ୍ୟକୁ ସୁରକ୍ଷା କରୁଛନ୍ତି, କିନ୍ତୁ ନିଶା ହେଉଛି କେମିତି ଢେଙ୍କାନାଳବାସୀ ଉପକୃତ ହେବେ, ସମସ୍ତଙ୍କ ଶରୀର ସୁସ୍ଥ ରହିବ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ କହିବି ଆଉ ଗୋଟେ କଥା ଯେ ଆମ ସହିତ ଆଉ ଜଣେ ଅତିଥି, ଆଉ ଜଣେ ଅଛନ୍ତି, ଯିଏକି ଦୋକାନର ଆଉ ଜଣେ ଉଦୟମାନ ଯୁବକ, ଦୁଇ ଭାଇ। ତ ଆପଣଙ୍କ ନାଁଟା ଭାଇ ଜାଣିବାକୁ ଚାହିଁବି।
ସାର୍, ମୋ ନାଁ ଅରବିନ୍ଦ ବରାଳ, ଘର ନୂଆଗାଁ ସାର୍।
ଆପଣ କ'ଣ କରନ୍ତି?
ମୁଁ ବି ସାର୍ ଓଡ଼ିଶା ପୋଲିସରେ କନଷ୍ଟେବଳ ଭାବରେ କାମ କରୁଛି।
ତ ସାର୍, ମେସିନ୍ଟା କୋଉଠୁ ଆଣିଲେ ଆଉ କି କି ତେଲ ଏଠି ବାହାରୁଛି?
ସାର୍, ମେସିନ୍ ଭାଇ ବାହାର ଷ୍ଟେଟ୍କୁ ଯାଇଥିଲା ଟ୍ରେନିଂ ପାଇଁ। ସେଠି ଦେଖିଲା କି ମେସିନ୍ ବାହାର ଷ୍ଟେଟ୍ରେ ଅଛି, କିନ୍ତୁ ଆମ ଷ୍ଟେଟ୍ରେ କେଉଁଠି ନାହିଁ। ତ ଆମ ଢେଙ୍କାନାଳବାସୀଙ୍କ ଭଲ ପାଇଁ ସେ କାଠ ଘଣାରେ ପ୍ରସ୍ତୁତ ତେଲ ତିଆରି କରିବା ପାଇଁ ସେ ବାହାର ଷ୍ଟେଟ୍ରୁ ଏ ମେସିନ୍କୁ ଟ୍ରାନ୍ସପୋର୍ଟ ହିସାବରେ ମଗେଇଛି। ମଗେଇକି ଆମେ ଏଠି ବିଜନେସ୍ ଷ୍ଟାର୍ଟ କରିଛୁ। ଆଉ
ତ କୋଉ କୋଉ ତେଲ ଏଠି ବାହାରୁଛି ବର୍ତ୍ତମାନ ସୁଦ୍ଧା?
ଏଠି ସାର୍ ଆମର ନଡ଼ିଆ ତେଲ ଆଉ ସୋରିଷ ତେଲ ଆଉ ବାଦାମ ତେଲ ଏବେ ପର୍ଯ୍ୟନ୍ତ ବାହାର କରିଛୁ। ଆଉ ରାଶି ଆଉ ଜଡ଼ା ଏ ଦୁଇଟା ତେଲ, ଖାଇବା ତେଲ ସବୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ତ କେମିତି କ'ଣ ବିକ୍ରି ହେଉଛି, କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଆଉ କ'ଣ ଆଶା ରଖୁଛନ୍ତି ଆଗକୁ?
ସାର୍, ଇନଭେଷ୍ଟ ତ କେତେ ହେଇଛି ସାର୍ ମୁଁ ଜାଣିନି, ଭାଇ ସେ ବିଷୟରେ ଜାଣିଛି, ମୁଁ ଜାଣିନି। କିନ୍ତୁ ପ୍ରାଇସ୍ ଲିଷ୍ଟ ରହିଛି ଆମର ନଡ଼ିଆ ତେଲ ପର ଲିଟର ସାର୍ 500 ଟଙ୍କା ରହିଛି। ଏଇଭଳିଆ ସାର୍ ପ୍ରାଇସ୍ ରହିଛି।
ତ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ ବାହାରେ ଯେଉଁ ପ୍ରକାର ରେଟ୍ ଅଛି ତ ବହୁତ କମ୍ ଅଛି, ଆପଣଙ୍କ ରେଟ୍ ଟିକେ ଅଧିକ ଅଛି। ତ ଲୋକ ଗ୍ରାହକମାନେ କାହିଁକି ଆସିବେ ଆପଣଙ୍କ ପାଖରୁ ଏ ତେଲ କିଣିବେ, ତା ଭିତରେ କ'ଣ ରହସ୍ୟ ଟିକେ ଜାଣିବାକୁ ଚାହିଁବି।
ସାର୍, ରହସ୍ୟ ହେଉଛି କି ବାହାରେ ଯେଉଁ ମାର୍କେଟରେ ତେଲଟା ବିକ୍ରି ହେଉଛି, ସେ କେମିତି ତିଆରି ହେଉଛି, କ'ଣ କେମିକାଲ ୟୁଜ୍ କରୁଛନ୍ତି, କ'ଣ କେମିତି କରୁଛନ୍ତି, ସେଇଟା ଆମେ ଦେଖିପାରୁନେ କି ଜାଣିପାରୁନେ। ଆମେ ଏଠି ଯେଉଁ ତେଲ ତିଆରି କରୁଛୁ, ତାକୁ ର ମେଟେରିଆଲ ଆମେ ଚାଷୀଙ୍କଠୁ ଆଣିଲୁ, ଆଣିକି ଏଇଠି ଆମେ ପେଡ଼େଇଲୁ। ଏଇଠି ଲୋକ ଦେଖିଲେ ନାଇଁ ଏତିକି ମେଟେରିଆଲ ପଡ଼ିଲା, ଏତିକି ତେଲ ବାହାରିଲା, ତାର ପ୍ରାଇସ୍ ଏତିକି ରହିଲା। ତ ଆମ ପାଇଁ ଆମଠୁ ସେଥିପାଇଁ ଲୋକମାନେ ଆମଠୁ ନେବେ ତେଲ। ତାପରେ କାଠ ଘଣା ତେଲ ବି ଆଜ୍ଞା ରହୁଛି ଆମର। ପାରମ୍ପରିକ ହିସାବରେ 40 ବର୍ଷ କି 50 ବର୍ଷ ପୂର୍ବେ କାଠ ଘଣା ତେଲ ଥିଲା। ଏବେ ଆମେ ସେଇ ପାରମ୍ପରିକ ଢାଞ୍ଚାରେ, କିନ୍ତୁ ଖାଲି ମେକାନିକାଲ ଟିକେ ୟୁଜ୍ ହେଇଛି, ସେଇ କାଠ ଘଣାରେ ପ୍ରସ୍ତୁତ ତେଲ ଆମେ ବାହାର କରିକି ଲୋକଙ୍କୁ ଦେଉଛୁ।
ତ ସୁନ୍ଦର ଭାବରେ ଶୁଣୁଥିଲେ, ପୁଣି ସେ ପୁରୁଣା ପଦ୍ଧତିକୁ ଆପଣେଇଛନ୍ତି, କାଠଘଣା ତେଲରେ ପ୍ରସ୍ତୁତ କରୁଛନ୍ତି ନଡ଼ିଆ ତେଲ, ବାଦାମ ତେଲ, ସୋରିଷ ତେଲ ଏବଂ ବିଭିନ୍ନ ତେଲ। ତ ଆଗାମୀ ଦିନରେ ଆହୁରି ବିଭିନ୍ନ ରାଶି ତେଲ କୁହନ୍ତୁ, ଜଡ଼ା ତେଲ କୁହନ୍ତୁ, ବିଭିନ୍ନ ପ୍ରକାର ତେଲ ମଧ୍ୟ କରିବାର ଆଶା ବାନ୍ଧିଛନ୍ତି ଦୁଇ ଓଡ଼ିଶା ପୋଲିସରେ କାର୍ଯ୍ୟରତ ଯୁବକ। ତ କହିବା କି ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳବାସୀ କିପରି ସୁସ୍ଥ ରହିବେ ଏବଂ ସିଧାସଳଖ ଦେଖିବେ ଏବଂ କେମିତି ତେଲ ପ୍ରସ୍ତୁତ ହେଉଛି, ନା କୌଣସି କେମିକାଲ ମିଶିବ ନା କୌଣସି ରାସାୟନିକ ଦ୍ରବ୍ୟ, ତ ବିନା କୌଣସି କେମିକାଲରେ ପ୍ରସ୍ତୁତ ହେଉଥିବା ତେଲକୁ ସିଧାସଳଖ ଖାଇବେ। ତ ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଏଠି ତେଲ ପ୍ରସ୍ତୁତ ହେଇକି ଥୁଆ ହେଇଛି ଅଲରେଡ଼ି। ଇଏ ହେଉଛି ନଡ଼ିଆ ତେଲ ଏବଂ ତା ପାଖକୁ ସୋରିଷ ତେଲ ଏବଂ ବାଦାମ ତେଲ। ଏଇ ବର୍ତ୍ତମାନ ଯେହେତୁ ଅଳ୍ପ କିଛି ଦିନ ହେଲା ଆରମ୍ଭ କରାଯାଇଛି ଦୋକାନ, ତ ବର୍ତ୍ତମାନ ତିନୋଟି ତେଲର ପ୍ରସ୍ତୁତ ଚାଲିଛି ଏବଂ ଆଗାମୀ ଦିନରେ ଆହୁରି ବିଭିନ୍ନ ତେଲର ପ୍ରସ୍ତୁତ କରିବା ପାଇଁ ମଧ୍ୟ ମନରେ ଆଶା ବାନ୍ଧିଛନ୍ତି ଏଇ ଉଦୀୟମାନ ଯୁବକ। ତ କହିବି କିଭଳି ଭାବରେ ତେଲ ପ୍ରସ୍ତୁତ ହେଉଛି, ଆପଣ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ଆପଣମାନେ ଏମିତି ଦେଖୁଥାନ୍ତୁ। ଏବଂ କହିବି କି ଯଦି କହିବା ମନରେ ଏପରି ନୂଆ ଆଶା କରୋନା ଲକଡାଉନରେ ଘରେ ବସି ବସି ଆରମ୍ଭ ହୋଇଛି ଏବଂ ଏହା ନିହାତି ଭାବରେ ଢେଙ୍କାନାଳବାସୀ ସ୍ୱାଗତ କରିବେ ବୋଲି ଆଶା ବାନ୍ଧି ବସିଛନ୍ତି ଯୁବକ। ଶାସନ ଛକରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।